ଲେଡ଼ିଜ୍ ନୁହଁ, ଏକାଠି ବାଡ଼େଇଛନ୍ତି, ସେ ବିଡ଼ିଓ ବି ବାଡ଼େଇଛି। ତମ ସାମ୍ବାଦିକମାନଙ୍କ ଉପରେ ଏତେ ଅତ୍ୟାଚାର କାହିଁ ହେଉଛି ଏ ସରକାର ବେଳେ? ଯେତେବେଳେ ଦେଖିବ ତମେ ସାମ୍ବାଦିକ ଆଟାକ୍। ପାଠଶାଠ ପଢ଼ି ସବୁ ତ୍ୟାଗ କରି ଏ ସରକାର ପ୍ରଚାର ତମେ କରୁଛ। କେଉଁ ଯୋଜନା ଦେଖା ନାହିଁ ତାଙ୍କର। ଦିଆଣ୍ଡ ଭିତରେ କାଳିଆ ଯୋଜନା ଖାଇଲେ, ପିଠା ଯୋଜନା ଖାଇଲେ, ସାଇକେଲ ଯୋଜନା ଖାଇଲେ, ଖାଲି ପ୍ରହସନ ଯୋଜନା 4.5 କୋଟି ଲୋକ ପାଇଲେଣି। ଏ ସାମ୍ବାଦିକ ଖାଲି ମାର। ତେଣୁ ମୁଁ ବିହିତ ଇନକ୍ୱାରି କରି, ଜଣେ ଆଇଜି ର୍ୟାଙ୍କର ଅଫିସର ଯାଇ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସାମ୍ବାଦିକକୁ ଯିଏ ବାଡ଼େଇଛନ୍ତି ଜେଲ୍ ଫରୱାର୍ଡ଼ କରିବା ପାଇଁ ମୁଁ ଦାବି କରୁଛି। ନହେଲେ କଂଗ୍ରେସ ଦଳ ଏ ସାମ୍ବାଦିକଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଉଛି, ସେ ସପୋର୍ଟରେ ବାହାରିବ ବିରୋଧ କରି।